ଏପଟେ ଏତେ ସୁନ୍ଦର ଗାଡ଼ି ଚଲା ମଧ୍ୟ ଶିକ୍ଷା ଚାଲିଛି, ଗାଡ଼ି ଚଲା ମଧ୍ୟ ଚାଲିଛି। ପିଲା ଗାଡ଼ି ଚଲାଉଛନ୍ତି, ମାଷ୍ଟର ସିଆଡ଼େ ଗାଈ, ଆମର ଯିଏ ଗାଇଡ଼ ରହୁଛନ୍ତି ସେ ତାଙ୍କର ସବୁ ମାନେ ଗାଇଡ଼ ଠିକ୍ ସେ କରୁଛନ୍ତି। Hello friends, welcome back to Chandan Official. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍କୁ ଆମେ ଏଠି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଛକ ଆଡ଼େ ମୁଁ ବାହାରିଲି।
ଖାନି କଣ ନେଇଯିବ? ହଁ।
କ'ଣ ନାହିଁ?
କାକା।
ଆଇ ଯିବା। ନାଇଁ, I I.
ଯିବୁ? ନାଇଁ ଯିବୁ?
ନାଇଁ।
କାକା।
I.
ନାଇଁ।
ନାଇଁ, ଯିବା ହେଡ଼ି।
ସେ ମାଉସୀ ପୁଅ ପଳା।
ହୁଁ।
ତ ମାଉସୀ ପୁଅ ଆଉ ଗୋଟେ ଛୁଆ କିଏ ଆଇଥିଲା, ପିଲା ଛୁଆଟା ନା?
ହୁଁ। ହଁ, ସେଇଟା ଗୋଟେ I ଯିବା।
ନାଇଁ ନାଇଁ।
ନାଇଁ ନାଇଁ, I ଛକକୁ ଯିବା, ହାଇଠି ବସିବା I.
ମୁଁ ଏଇ ବଡ଼ି ଗୋଟେ ବସିଲେ ବଡ଼ି ବଡ଼ି ତମେ ଯୋ ଯୋ ଖାଇଲୁନି?
ହୁଁ।
ପିଠା ନା।
ତ ଫ୍ରେଣ୍ଡସ୍, ଫାଇନାଲି ଏବେ ପଳେଇ ଆସିଲି ମୁଁ ସେଠୁ। ଛକ ଆଡ଼େ ଟିକେ ଯାଉଛି। ତ ଆଜି ତ ପିଲାମାନଙ୍କର ସ୍କୁଲ ଖୋଲୁଛି, ଦେଖିବା କ'ଣ କରାଯିବ। ଗାଈ ସବୁ ନେଲେଣି ଫ୍ରେଣ୍ଡସ୍, ଦେଖିପାରୁଥିବେ। ବର୍ତ୍ତମାନ ଗାଈ ସବୁ ଚରାଇବା ପାଇଁ ନେଲେଣି। ଦେଖନ୍ତୁ, ଗାଈ ଚରେଇକି ନେଇକି ଆସିବେ। ତ ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଆମେ ତ ଏବେ ଛକରେ ବସିଛୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମ ପାଖରେ ଆଜି ସନ୍ତୁଆ ରହିଛି, ମୋ ପାଖରେ ଅଛି, ଦେଖିପାରୁଥିବେ। ତ ହାଲୋ ଟିକେ କରିଦେ ଫ୍ରେଣ୍ଡସ୍ ମାନଙ୍କୁ।
ହ୍ୟାଲୋ।
ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ କହିଦିଅ।
ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ହୁଁ, ଆଉ ଆଜି ଯେ ତୁ ଆଜି ସ୍କୁଲ କ'ଣ ପାଇଁ ଗଲୁନି, ସେଇଟା ହେଲା ଆମର ଫ୍ରେଣ୍ଡସ୍ ମାନେ ଜାଣିବା ପାଇଁ ଚାହୁଁଛନ୍ତି। ସ୍କୁଲ ତ ଆଜି ଖୋଲିଲା, ତୁ ପ୍ରଥମ ଶ୍ରେଣୀ ପଢିଲୁଣି, ସ୍କୁଲ ଆଜି କ'ଣ ପାଇଁ ଯାଇନି କହ କହ।
ଆଉ ମୁଁ ମାମୁଁକୁ ପାଇବି।
ମାମୁଁ ଘରକୁ ପଳେଇବୁ ବୋଲି ତୁ ସ୍କୁଲ ଯିବୁନି ନା? ସ୍କୁଲ ପାଠ ଠକ ନେଇକି ଠକ ଠକ ଧରିଛୁ ତୁ।
ମୁଁ ବହୁତ ଖୁସି ହେଇକିରି ଯିବି।
ହୁଁ।
ଖୁସି ଅଛି ସେଥିପାଇଁ।
ଖୁସି ଅଛି ସେଥିପାଇଁ?
ହୁଁ।
ସେଥିପାଇଁ ଯାଇନାହିଁ।
ଯାଇଥାନ୍ତି।
ଓହୋ, କେବେ ଆସିବୁ ପୁଣି ମାମୁଁ ଘରୁ?
ମାସ ରହିବି, ମାସେ ରହିବି, ତାପରେ ଆସିବି।
ମାସେ ରହିକି ଆସିବୁ। ଆଉ ପାଠ ସେତେବେଳେ ଶୂନ।
ବି ଆସିଛି।
ହଁ, ଆଉ ପାଠ ସେତେବେଳେ ପୁରା ଉଡୁଥିବ ଆଉ।
ହୁଁ।
ହୁଁ।
ହେଲିକପ୍ଟରରେ।
ହଁ, ହେଲିକପ୍ଟରରେ ଉଡୁଥିବ ଠକ ନେଇକି।
ଏ ହ୍ୟାଲୋ।
ତ ଗାଇସ୍, ଦେଖିପାରୁଥିବେ, ବାପି ଆଜି ଚୁଟି କାଟି ଚାଲି ଆସିଛି ଏବେ। ତ କମଳା ନା କଣ ନେଇକି ଆସିଛି, ଆ ଖାଇବା।
ଇଏ ଦୌଡ଼ିକି ପଳେଇ ଆସୁଛି।
ତାକୁ ସେଇଦିନ ତୁ କେତେଟା ଦେଲୁ? ଛଡ଼ା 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 ଖାଇବା ପାରିବୁ ନା?
କାମୁଡ଼ିକି ଛଡେଇ ଦିଏ।
କାମୁଡ଼ିକି ଛଡେଇବୁ କେମିତି? କାମୁଡ଼ିକି କେମିତି ଛଡେଇବୁ? ହାତରେ ଧରିକି ଛିଡା।
ହେଇତେ ନା।
ଏ?
ହେଇତେ ନା।
ହବ ହବ, ହାତରେ ଧରିକି ଛଡା।
ଛଡା।
ତୁ ପାରିବୁନି। ଇଏ ବାପି କାକାକୁ ଦେଇଦେ, ବାପି କାକାକୁ ଦେଇଦେ। ଆଉ ହେଲା ଏଟା ଛଡେଇକି ଦିଅ କହିବୁ। ଦେ ଦେ ଦେ।
ଛଡେଇକି ଦିଅ। ଛଡେଇ ଦବ ନା।
ଏଇ ବବୁଲୁକୁ ମୁଁ କହିଲି ଯା ସୁମନ ଏବାରେ କାଟିଦବୁ, ସିଏ ପୁଣି ଆଗରେ କାଟୁଥିଲା।
ହଁ।
ସେ ଦୋକାନ ନଥିଲା ବେଳେ ଗୋଟେ ଜାଗା ଜଗିବ।
ଟିକେ ଛାଡ ନା, ମୁଁ ସବୁ
ସେ କୋଉଠି କାଟିବ ବୋଲି ଜଗିଛି କି ମାନସଟି?
ହୁଁ। ମାନସ ଜଙ୍ଗିରା ଲୋକ ଆସୁଛନ୍ତି, ତା ଆଗରେ କାଟି ଦଉଛନ୍ତି।
ଆଉ ତ ଗାଇଜ୍, ଫାଇନାଲି ଆସିକି ଆମେ ମାନେ ପହଞ୍ଚି ଯାଇଛୁ ଆମର ଖେଳ ପଡ଼ିଆରେ। ଫାଇନାଲି ଦେଖିପାରୁଥିବେ, ପିଲାମାନେ ଏଠି ତାଙ୍କର ଗାଡ଼ି ଚଲେଇବା, ମାନେ ଗାଡ଼ି ଚଲା ଶିଖଉଛି ଭାବି ଆଜି ଆମର ପିଲାମାନଙ୍କୁ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ପଡ଼ିଆରେ ଆସିଯାଇଛୁ, କାହିଁକିନା ପଡ଼ିଆରେ ଗାଡ଼ି ଚଲା, ମାନେ ଗାଡ଼ି ମାନେ କିଛି ଗୋଟେ ଶିଖିବା ପାଇଁ ହେଲେ ପଡ଼ିଆ ଆସିବା ଦରକାର। ମଇଦାନ ଉପରକୁ ଆସିଲେ ଯାଇକି ଗାଡ଼ି ଶିଖିପାରିବ। ତ ଦେଖନ୍ତୁ ବର୍ତ୍ତମାନ ବାପି କେମିତି କେମିତି କ'ଣ ଆଗକୁ ଅନା ସେ ଚାଲ ସବୁ ଇନଷ୍ଟ୍ରକ୍ସନ୍ କେମିତି ବତଉଛି, ଦେଖିପାରୁଥିବେ ଆପଣ। ତ ପିଲାର ବୟସ ହେଇଗଲାଣି, ସେ ଗାଡ଼ି ଶିଖିନଥିଲା ଯେହେତୁ ଆଜି ଗାଡ଼ି ନେଇକି ଆସିଛି। ତ ଇଏ ହେଲା ଏଠି ଆମର ମାଷ୍ଟର ରହୁଛନ୍ତି, ଗାଇଡ଼ ରହୁଛନ୍ତି। ତ ସେ ତାଙ୍କୁ ଗାଇଡ଼ କରୁଛନ୍ତି ଗାଡ଼ି କେମିତି ଚଲାଯିବ, କେମିତି କ'ଣ ରହୁଛି ସବୁ। ଦେଖନ୍ତୁ, ପିଲା ଏଠି ଗାଡ଼ି ଚଲା ଶିଖିଗଲେ, ମାନେ ଗାଡ଼ି ଚଲାଚଲି ଚାଲିଛି।
ଆଉ ଗୋଟେ ଗିଅର ପକଉନୁ।
ଖରା ତ ପ୍ରବଳ ହେଉଛି, ଦେଖିପାରୁଥିବେ, କିନ୍ତୁ ଭିଉ ଆଜି ଏତେ ସୁନ୍ଦର ଆସିଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ଏତେ ସୁନ୍ଦର ଭିଉ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ଚାରିଆଡ଼େ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭିଉ ଆସୁଛି। ଖରା ତ ଏତେ ଜୋରରେ ହେଉଛି, କିନ୍ତୁ ସେଇ ଅନୁସାରେ ଖରା ଅନୁସାରେ ଭିଉଟା ବି ଏତେ ସୁନ୍ଦର ଆସୁଛି। ଆଉ ଏପଟେ ଏତେ ସୁନ୍ଦର ଗାଡ଼ି ଚଲା ମଧ୍ୟ ଶିଖା ଚାଲିଛି, ଗାଡ଼ି ଚଲା ମଧ୍ୟ ଚାଲିଛି, ପିଲା ଗାଡ଼ି ଚଲାଉଛନ୍ତି। ମାଷ୍ଟର ସିଆଡ଼େ ଗାଇଡ଼, ଆମର ଯିଏ ଗାଇଡ଼ ରହୁଛନ୍ତି, ସେ ତାଙ୍କର ସବୁ ମାନେ ଗାଇଡ଼ ଠିକ୍ସେ କରୁଛନ୍ତି। ତାପରେ ଏପଟେ ଭିଉ ବି ତ ଏତେ ସୁନ୍ଦର ଆସୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। କ'ଣ କହିବି ଆପଣମାନଙ୍କୁ ଆଉ, ଖରା ତ ପ୍ରବଳ ହେଉଛି, କିନ୍ତୁ ଭିଉ ଏତେ ସୁନ୍ଦର ଆଜି ଆସିବ କେବେ ମୁଁ କଳ୍ପନା ମଧ୍ୟ କରିନଥିଲି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ରହୁଛନ୍ତି ଗାଇଡ଼। ତ ଏପଟେ ପିଲା ଆମର ଗାଡ଼ି ଅଲରେଡ଼ି ପାଖାପାଖି 50% ପାଖାପାଖି ଶିଖିଗଲାଣି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ତାଙ୍କ ସହିତ ଆଉ ଜଣେ କାକା ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। ସେ ଯାଇକି ତାଙ୍କୁ ନଚେ
କମ୍ପିଟିସନ ଚାଲିଛି।
କମ୍ପିଟିସନ୍ ଚାଲିଛି, ବାଇକ୍ ରେସିଂ ହେଇପାରେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଦୃଶ୍ୟ।
ତା ଭୟଟା
ହଁ, ଭୟଟା କଟିନି, ଭୟଟା କଟିବା ଦରକାର। ପୁରା ଦୌଡ଼ୁଛି ଆଜି। ତୁ ଗୋଟେ କାମ କର, ଡାଇରେକ୍ଟ ଗାଡ଼ି ମାନେ ଏତେ ରେଟ୍ରେ ଚଲା। ମୂଳ ସେଇ ଅନୁସାରେ ଦେଖିକି ରେ ସ୍ଲିପ୍ କରିବ।
କମା କମା ଗୁଟେ।
କମା କମା, ନ୍ୟୁଟ୍ରାଲ।
କମା ଗୁଟେ।
ବାସ୍, ଚାଲ ଚାଲ, ମୂଳ।
ବାସ୍, ମୁଡି ନା।
ସେଇଭଳିଆ ଦେଖିପାରୁ ପିଲାଙ୍କୁ କେମିତି ଗାଇଡ଼ କରାହେଉଛି, ଦେଖିପାରୁଥିବେ ଆପଣମାନେ। ଏପଟେ ଆମର ମଉସା ଜଣେ କ'ଣ, ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏପଟେ ଆମର ମଉସା ଜଣେ କ'ଣ ଗାଈ ଚରୁଛନ୍ତି।
ଏତେ ବଡ଼ ପାହାଡ଼।
ତାଙ୍କ ସହିତ ଟିକେ କଥା ହେଇଯିବା, ଆଉ କ'ଣ କହୁଛନ୍ତି ସେ, କ'ଣ କହିବେ, ତାଙ୍କ ସହିତ ଟିକେ ନିହାତି ଭାବରେ କଥା ହେଇଯିବା। ଚାଲନ୍ତୁ, ଦେଖନ୍ତୁ କେତେ ଗାଈ ଚରଉଛନ୍ତି। ଆଉ ତମ ଆଡ଼େ ଆମେ ଥରେ ଯାଇଥିଲୁ, ଯୋଉ ଇଏ ଦେଖିଥିବ, ଯୋଉ ଯାଇଥିଲୁ, ଯୋଉ ଇଏ ଚାଷ କରିଥିଲ, ମାଗୁଣି କାକା ସହିତ ଯାଇଥିଲୁ, ଚିହ୍ନି ପାରିଲ ନା? ହଁ, ତ ଏଠି ଗାଈ ଚରଉଛ, ଆଜି ସକାଳୁ ଆସିଲଣି। ତ ଦର୍ଶକ ଆମର ଦେଖୁଛନ୍ତି ଆପଣଙ୍କୁ। ଆଉ ଗାଈ ଏମିତି ଡେଲି ଆସୁଛ ନା କେମିତି କ'ଣ? ଡେଲି ଚରଉଛ, ଆଚ୍ଛା। ଆଉ ପୁଣି କେତେବେଳେ ଗାଈ ଚରା ଚାଲିଛି ଯୋଉ, କେତେବେଳେ ପୁଣି ସନ୍ଧ୍ୟାବେଳେ ଘରକୁ ନେବ?
3ଟା ବେଳେ ନେବି।
କେତେବେଳେ?
3ଟା ବେଳେ।
3ଟା ବେଳେ, ଓହୋ। ଏମିତି ଡେଲି ଚାଲିଛି। ଆଉ ସେ ଚାଷବାସ ସିଆଡ଼େ ଏଇନା ତ ଇଏ ସବୁ ସରିଯାଇଥିବଣି?
ନା, ଏଇନା ସେଇଆ ସେଇ ଥର ଦେଖିଥିଲ ସବୁ ସେଇଆ ସରିଛି।
ହୁଁ ହୁଁ
ଏଇନା ଧାନ ଅଛି ଆଉ।
ଓହୋ।
ଅବେ ହଁ।
ଖରା ତ ପ୍ରବଳ ହଉଛି।
ହଁ।
ଖରା ମାନେ ଏତେ ଖରା ମାନେ ମୁଣ୍ଡ ଫଟା ଖରା।
କ'ଣ କରିବା ଆଉ? ତ ରଖିଛୁ ମାନେ ଚରେଇତେ ହଉଛି।
ହୁଁ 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 ହଉ ତାହେଲେ, ହଉ, ତମେ ଚୋରାଅ। ତ ଫ୍ରେଣ୍ଡ, ଦେଖିଲେ, ଫାଇନାଲ୍ ଦେଖିଲେ, ତାଙ୍କ ସହିତ ଟିକେ ଆମେ କଥା ହେଲେ। ଆଉ ପଡ଼ିଆ ଯେହେତୁ ଆସିଛୁ ଆମେ, ଆମର ଏଠି ପିଲାକୁ ଗାଡ଼ି ଚଲେଇବା ଶିଖିବାରେ ମାନେ ଟିକେ ଗାଇଡ଼ କରିବା ପାଇଁ ଆସିଛୁ। ତା ସହିତ ଆମେ ଆପଣମାନଙ୍କୁ ଟିକେ ଦେଖେଇଦେଲୁ ଏଠି ଯେଉଁ ଗାଈ ଚରଉଥିଲେ ସେଠି କେତେ କେମିତି, ମାନେ ସେ କ'ଣ କ'ଣ ସବୁ, ତାଙ୍କ ସହିତ ଟିକେ କଥା ହେଇଗଲୁ। ତ ସେଟା ମଧ୍ୟ ଆପଣମାନଙ୍କୁ ସେୟାର କଲୁ। ତ ଏମିତି ତ ସେୟାର କରିବା। ତ ପୁଣି ଏବେ ତ ଗାଡ଼ି ଚଲା ଚାଲିଛି, ପୁଣି ସେ ଟିକେ ପିଲା ଯାହା ଚଲେଇବା କଥା ଚଲଉ, ତାପରେ ପୁଣି ଘରକୁ ପଳେଇବା। ଆଉ ତ ଗାଇଜ୍, ଫାଇନାଲି ଆମେମାନେ ଏବେ ପଳେଇ ଆସିଲୁ, ଦେଖିପାରୁଥିବେ ସେଠି ପଳେଇ ଆସିଲୁ। ଖରା ବି କମିଗଲା, ଆମେ ପଳେଇ ଆସିଲେ ଖରା କମିଗଲା। ତ ଏବେ ଛକ ଆଉ ପଳେଇ ଆସିଲୁ, ଦେଖିପାରୁଥିବେ। ତ ଏଠି ବସିକି ପୁଣି ଘରକୁ ପଳେଇବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଘରକୁ ପଳେଇ ଆସିଲି। ଖରା ଏତେ ଜୋରେ ହେଲାଣି। ତ ଗାଧୁଆ ପାଧୁଆ ସାରିକି ପୁଣି ଆପଣମାନଙ୍କ ସହିତ ନିହାତି ଭାବରେ ମିଟ୍ କରିବି। ତ ଗାଧୁଆ ପାଧୁଆ ମୁଁ କରିଦିଏ। ତ ଫ୍ରେଣ୍ଡସ୍, ଫାଇନାଲି ଆଜିର ଖିଆପିଆ ତ ସରିଗଲା, ଗାଧୁଆ ବି ସରିଯାଇଛି। ତ ଭିଡ଼ିଓଟି କେମିତି ହେଇଛି ଆମ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ଭଲ କମେଣ୍ଟ ଗୋଟେ ନିହାତି ଜଣେଇ ଦେବେ ବୋଲି ମୋର ଆଶା। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ମଧ୍ୟ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ବହୁତ ମାତ୍ରାରେ ସେୟାର ଆଉ ଲାଇକ୍ କରନ୍ତୁ।
ତ ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।